ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ମା ସମଲେଇ। କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେଁ ଆପଣମାନେ ଭଲ୍ ଥିବେ, ଫିଟ୍ ଆଣ୍ଡ ଫାଇନ୍ ଥିବେ। ଆମେ ବି ଭଲ୍ ଅଛୁଁ, ବହୁତ ଭଲ୍ ଅଛୁଁ। କିନ୍ତୁ ମୋର୍ ବାବୁର ଦେହ ବିଲକୁଲ ବି ଭଲ୍ ନାଇଁନ। ଆଦିତ୍ୟ ଦେହ ବହୁତ ଖରାପ ଅଛି, ଜର ହଉଛେ। ଆଜି ତାର ଏକ୍ଜାମ୍ ଲାଷ୍ଟ ଡେ ଥିଲା, କମ୍ପ୍ୟୁଟର ଥିଲା, ବଟ୍ ସେ ନାଇଁ ଯାଇ। ମୁଇଁ ସ୍କୁଲରେ କଥା ହେଲି ସାର୍କେ, ସାର୍, ବାବୁର ବହୁତ ହି ଖରାପ ଅଛି, କେନ୍ତା କର୍ମା ବୋଇଲି। ତ ସାର୍ କହିଲେ ଠିକ୍ ଅଛି, ଲଞ୍ଚ ବ୍ରେକ୍ ତକ୍ ପହଞ୍ଚେଇ ପାରିଲେ ଠିକ୍ ହେ, ନାଇଁ ବୋଇଲେ ଦିନେ ଦୁଇ ଦିନ ପରେ ପଠାବେ, ଏକ୍ଜାମ୍ କର୍ମା ବୋଇଲେ। ତାର୍ ଦେହି ଖାଲି ଭଲ୍ ନାଇଁନ, ଆମେ ତ ବହୁତ ଭଲ୍ ଅଛୁ। କାଁ ହେଲା ଯେ ବେଲେ ମୌସମ କେତେବେଳେ ଖରା କେତେବେଳେ ବର୍ଷା ହେଇଯାଉଛି, ଜାଣୁଥିବେ ଆପଣମାନେ, ହେଥିଲାଗି ବୋଲିକରି ଛୁଆଙ୍କ ଦେହ ବିଗିଡ଼ି ଯାଉଥିବା। ଆଉ ଇହା ଯେନ୍ ପ୍ରାୟ ସମସ୍ତଙ୍କ ଦେହ ବିଗିଡ଼ି ଯାଉଛି, ଜାଣୁଥିବେ ଆପଣମାନେ ବି। ଆଉ ମୁଇଁ ତ ଇହା ଯେନ୍ ଆଇଲିନ ମୋର୍ ପାର୍ଲରକେ, ପାର୍ଲରରେ ହିଁ ଅଛେ। ଆଉ ଘରର କାମ ବି ନାଇଁ ସରି ଆସିଛେଁ। ବାବୁକେ ମାନେ ତାକେ ଟିକେ ବ୍ରସ୍ ଫ୍ରସ୍ କରିକିରି ଟିକେ ଗଧା ଗୁଧି କରିକରି ଖୁଆଇ ଖୁଆ କରି ପଲେଇଛେ ଇହାଦେ ଇନକେ, ମାନେ ମୋର୍ ପାର୍ଲରକେ। ଆଉ ବାକି କେନ୍ କାମ କୁମି କର୍ମି ଦେଖ୍ମି। ଆଉ ଯେ କିନ୍ ମାନେ ମୋର୍ ନୂଆ ନୂଆ ଦେଖୁଛନ୍ ଭିଡ଼ିଓ, ପ୍ଲିଜ୍ ସବସ୍କ୍ରାଇବ୍ ବି କରୁନ୍। ଆଉ ଯେନ୍ତାକି ମୁଇଁ ବତେଇଥିଲି ସମ୍ବଲପୁରୀ ଶାଢ଼ୀ ଡ୍ରେସ୍ର ଅର୍ଡ଼ର, ଦେଖୁନ୍ ଆଜି ବି ମୁଇଁ ଡ୍ରେସ୍ଟେ ପିନ୍ଧିଛେ, ସମ୍ବଲପୁରୀ ଡ୍ରେସ୍ଟା ଏଇଟା ବି ଦେଖିଦଉନ୍। ତ ଏନ୍ତା ସବୁ ଆମେ ନୂଆ ନୂଆ ଜିନିଷ୍ ବନାସୁଁ। ତ ଏଇ ଡ୍ରେସ୍ ବି ଯଦି ଆପଣଙ୍କୁ ଭଲ୍ ଲାଗୁଛେ ତ ଆପଣ ପ୍ଲିଜ୍ କମେଣ୍ଟ କରୁନ୍। ଆଉ ଯଦି ଭଲ୍ ଲାଗୁଛେ ଆପଣଙ୍କୁ, ଯଦି ଦରକାର ତ ଆଡ୍ରେସ୍ ଦେବେ, ମୁଁ ଆଡ୍ରେସ୍ରେ ପଠେଇ ବି ପାରମି। ସେଇଟା ଆମର ସବୁ ବାଇ ପୋଷ୍ଟ ହିଁ ହଉଛେ। ଆହୁରି ବହୁତ ଜିନିଷଟେ ଅଛି, ମୁଇଁ ବହୁତ ଡ୍ରେସ୍ ଇହାଦେ ଦୁଇ ତିନିଟା ଡ୍ରେସ୍ ବନାବାର ଅଛେ, ଯଦି ହେବା ହେଲେ ବତେଇଦେମି। ନାଇଁ ବୋଲେ ଚାଲୁନ୍, ମୁଇଁ ଯେନ୍ ଶାଢ଼ୀଟା କହୁଛେଁ, ଯେନ୍ ପେଚୱାର୍କ ଶାଢ଼ୀଟା ହେଇଛେ, ସେଟା ମୋ ନାନୀ ବନେଇଛନ୍। ସେ ନାନୀ କେନ୍ତା କରି ବନେଇଛନ୍, ଚାଲୁନ୍ ସେଟା ମୁଇଁ ପୁରା ଷ୍ଟେପ୍ ବାଇ ଷ୍ଟେପ୍ ଆପଣଙ୍କୁ ଦେଖଉଛେ। ଶାଢ଼ୀଟା ଯେନ୍ ଦେଖୁଛନ୍, ଦେଖୁନ୍ ନାନୀ କେନ୍ତା ସିଲେଇଛେ, ସେଟା ମୁଇଁ ଆପଣଙ୍କୁ ବତଉଛେ। ଏଇଟା ସିଲାଲା ପରଟା ମୁଇଁ ଦେଖେଇଛେଁ। ତାରପରେ ସିଲାଲା ପରେ ଦେଖୁନ୍, ଏଇଟା ଶାଢ଼ୀର ପେଚ୍ ୱାର୍କ ଲାଗି ଯେନ୍ ବି ଆମେ ପେଚ୍ ୱାର୍କ ଦେମା, ସେ କପଡ଼ାକେ ସାଇଜ୍ରେ ଅନୁସାରେ କାଟିକରି ଭଲସେ ତାକେ ପ୍ରେସ୍ କରବେ, ଆଇରନ୍ କରବେ, ନାଇଁ ତ ସାଇଜ୍ରେ ନାଇଁ ଆସେ। ତ ଏଥିଲାଗି ଆମକୁ ପହଲା କପଡ଼ାକେ ଭଲସେ ସାଇଜ୍ କରି କରି ତାକେ ଆଇରନ୍ କରାଯାଏସି। ଏଥିଲାଗି ବହୁତଟେ ମେହନତ କରା ଲାଗ୍ସି। ଦେଖିଲା ବେଲେ ବହୁତ ଇଜି ଦିଶି, କିନ୍ତୁ ବହୁତଟେ ମେହନତ କରା ଲାଗ୍ସି, ଯେନ୍ଟାକି ନାନୀ ବହୁତଟେ ମେହନତ କରିଛନ୍, ଯେନ୍ଟାକି ଆପଣ ଏଛେନ୍ ଭିଡ଼ିଓରେ ଦେଖିପାରବେ। ଆଉ ଦେଖୁନ୍, ଇହାଚିନ୍ ଷ୍ଟେପ୍ ବାଇ ଷ୍ଟେପ୍ ସବୁ ଆଇରନ୍ ହେଲା ପରେ ହିଁ ଷ୍ଟିଚିଂଟା ହେସି। ଆମର ଇହାଚିନ୍ ସବୁ ଆଇରନ୍ ହେଇଯିବା। କପଡ଼ା ମାନେ ସବୁ ସିଧା ସିଧା ନିଆ ହେଇଛେ। ସିଧା ସିଧା ନିଆ ହେଲେ ହିଁ ତାର୍ ଡିଜାଇନ୍ ବସବା। ବିଲକୁଲ ବି ଟାଙ୍କଡ଼ା ବାଙ୍କଡ଼ା ଏନ୍ତା ନିଆ ହେବାର୍ ନାଇଁନ, ହେନ୍ତା ହେଲେ କିଛି ହୁଏ ନାଇଁ। ତ ଇହାଚେ ନାନୀ ବସି ପଡ଼ଲେ ଇନ ମେସିନ୍ରେ। ଆଉ ଯେନ୍ଟା ବି ଆମର ସାଇଡ଼୍ ସାଇଡ଼୍ ମୁଡ଼ା ହେଇଛେ, ଦେଖୁନ୍, ଇଟା କଟିଂ, ଇଟା ଏକ୍ସଟ୍ରା କପଡ଼ା ବାଲା କଟିଂ ହଉଛେ। ଆଉ ତାକେ ସମାନକେ ସମାନ ଯୁଡ଼ି କରି ତାକେ ଫିର୍ ସିଲା ହେବା। ତ କେନ୍ତେ ସିଲା ହେବା ଦେଖୁନ୍, ଏଟାକେ ଇ କପଡ଼ା ସେ କପଡ଼ା ସବୁକେ ଜଏଣ୍ଟ ହେବା, ମାନେ ସମାନ ସମାନ ଫୁଲ୍ ହେବାର ଅଛି, ନାଇଁ ହେଲେ ବିଲକୁଲ ବି ଭଲ୍ ନାଇଁ ଦିଶେ। ଏଇଟା ଯୁଡ଼ି ସାରିଲା ପରେ ସାଇଡ଼୍ ସାଇଡ଼୍ ମୁଡ଼ା ହେବା। ସାଇଡ଼୍ ସାଇଡ଼୍ ମୁଡ଼ଲା ପରେ ଇଟା ଆଟାଚ୍ ହେବା ଶାଢ଼ୀରେ। ଯଦି ଆମେ ଏନ୍ତା ଯଦି ସାଇଡ଼୍ରେ ନାଇଁ ମୁଡ଼ମା ତ ସିଲାଲା ବେଲେ ଆମର୍ ଲାଇନ୍ ସମାନ ନାଇଁ ହୁଏ, କେନ୍ଟା ଇଆଡ଼୍ ସିଆଡ଼୍ ବି ହେଇଯାଇପାରେ। ସେଥିର୍ଲାଗି ବୋଲିକରି ଇଟା ଆମର୍ ଏନ୍ତା ସିଲା ହେସି ପହେଲା। ତ ଆପଣ ଦେଖୁନ୍ କେନ୍ତା ସିଲା ହଉଛେ ଏଇଟା, କେତେ ସୁନ୍ଦର ସିଲା ହଉଛେ ଦେଖୁନ୍। ପୁରା ଏତେ ବଢ଼ିଆ ଆପଣଙ୍କୁ ଇନେ ଶିଖିପାରବେ, ଆପଣଙ୍କୁ ବହୁତ ଭଲ୍ ବି ଲାଗ୍ବା, ଶିଖିପାରବେ ଇଜିଲି। ଏଇଟା ଦେଖୁନ୍ ହେଇଗଲା, ଏଇଟା ଲାଷ୍ଟ ଏଣ୍ଡ ତକ୍ ସିଲା ହେଇଗଲା ଶାଢ଼ୀଟା। ଏନ୍ତା କର୍ଣ୍ଣରଟା ବି ଏନ୍ତା ମୁଡ଼ି ଦେବେ, ତାପରେ ଏଇଟା ତାର ଅପୋଜିଟ୍ ସାଇଡ଼୍ ବି ହେନ୍ତି ସିଲା ହେଇଯିବା। ଏଇଟା ଦେଖୁନ୍, ଏଇଟା ତାର ଅପୋଜିଟ୍ ସାଇଡ଼୍ ହେଇଗଲା। ମାନେ ଦୁଇ ସାଇଡ଼୍କେ ଆମର୍ ସିଲାବାର ଅଛି। ଦୁଇ ସାଇଡ଼୍ ଯଦି ନାଇଁ ହେବା ତ ନାଇଁ ହୁଏ ସେ ଜିନିଷ୍। ହେଥିଲାଗି ଆମକୁ କାଣା ଦରକାର, ଏଇଟା ଦୁଇ ସାଇଡ଼୍ରେ ସିଲା ହେବା। ସେ ଦୁଇ ସାଇଡ଼୍ଟା ସିଲାଲା ପରେ ସିନା ଆମେ ଶାଢ଼ୀରେ ଆଟାଚ୍ କରିପାରନା, ତ ଆଟାଚ୍ ହୁଏ ହିଁ ନାଇଁ। ତ ଏଇଟା ଦୁଇ ସାଇଡ଼୍ ଆମର୍ ହେଇଯାଉଛେ ଷ୍ଟିଚିଂ। ଇ ସାଇଡ଼୍ଟା ସରିଗଲା, ତାପରେ ଆର ସାଇଡ଼୍ର ହେଲା, ଏଛେନ୍ ଲାଷ୍ଟ ହେଇଗଲା। ତାପରେ ଦେଖୁନ୍ ଶାଢ଼ୀ, ଏଇଟା ହଉଛି ସମ୍ବଲପୁରୀ ଶାଢ଼ୀ। ତଲର୍ ଯେନ୍ ଧଡ଼ି ଯେନ୍ ପ୍ଲେନ୍ ଥିସି, ସେଥିରେ ଇଟା ଲଗା ହେବା। ଏଇଟା ସମ୍ବଲପୁରୀ ଶାଢ଼ୀ ଏ, ସମ୍ବଲପୁରୀ ଶାଢ଼ୀରେ ସମ୍ବଲପୁରୀର ପେଚ୍ ୱାର୍କ ହେବା। ତ ଯେନ୍ ଜାଗାରେ ଏଇଟା ପ୍ଲେନ୍ ଅଛି, ଇଟା ସେ ଜାଗାରେ ଦିଆହେବା। ଦେଖୁନ୍, ଏଇଟା ମାନେ ଆମର୍ ଶାଢ଼ୀ ମୁଡ଼ବାର୍ ଲାଗି ଗୋଟେ ହାତେ କି କେତେ ଛାଡ଼ି ଦେଇକିନା ତାରପରେ ଆମେ ଏଇଟା ଇନୁ ଆଟାଚ୍ କର୍ମା। ଯେନ୍ ବି ଲାଇନ୍ କରବେ, କପଡ଼ା ପୁରା ସମାନ ସମାନ କରୁଥିବେ ଆର୍ ସମାନ ସମାନ ହିଁ ରଖିକରି ସିଲାବେ। ଟିକେ ବି ତାର ଭିତରେ ଏୟାର ରହିବାର ନାଇଁନ, ଟିକେ ବି ବାଙ୍କଡ଼ା ଟାଙ୍କଡ଼ା ହେବାର ନାଇଁ। ଯଦି ବି ଟିକେ ବାଙ୍କଡ଼ା ଟାଙ୍କଡ଼ା ହେଲା, ଖୋଲିକରି ଫିର୍ ସେ କରୁନ୍, କିନ୍ତୁ ଭଲସେ କରୁନ୍। କାଇଁ ବୋଇଲେ ଟିକେ ବି ଯଦି ଟେଣା ମେଢ଼ା ହେଇଗଲା ତ ସେ ଶାଢ଼ୀ ଦେଖବାର୍କେ ସୁନ୍ଦର ନାଇଁ ଦିଶେ। ଆଗ୍କେ ସବୁ ଲାଇନ୍ ହିଁ ଟେଣା ହେଇଯିବା ଆପଣଙ୍କର, ବିଲକୁଲ ବି ସିଧା ନା ହୁଏ।
ତ ଫଲୋ କରୁନ୍ ନାନୀକେ, ଯେନ୍ତା ସେ କରୁଛନ୍ ସେଇ ହିସାବେ କରତେଲ୍ ଯିବେ ଆଉ ସେଇ ହିସାବେ କରବେ, ଆପଣ ସକ୍ସେସ୍ ସିଓର ହେବେ। ତ ଦେଖୁନ୍, ଆପଣଙ୍କୁ କେନ୍ତା ଲାଗୁଛେ ମୋର ଏ ଭିଡ଼ିଓଟା। ଯଦି ଆପଣଙ୍କୁ ଭଲ ଲାଗୁଛେ, ପ୍ଲିଜ୍ ସବସ୍କ୍ରାଇବ୍ଟେ କରୁନ୍। ଏତେ ମେହନତ ଯେହେତୁ କରାହେଇଛେ ଶାଢ଼ୀ ଲାଗି, ଚ୍ୟାନେଲ୍ ଲାଗି, ଭିଡ଼ିଓ ଲାଗି, ଯିଏ ବନଉଛନ୍ ସେ ବି ବହୁତ ମେହନତ କରିଛନ୍, ସେଥିର୍ଲାଗି ତାଙ୍କର୍ ଲାଗି ବି ପ୍ଲିଜ୍ ସବସ୍କ୍ରାଇବ୍ କରୁନ୍, ଲାଇକ୍ ବି କରୁନ୍ ଆଉ ଇ ଭିଡ଼ିଓକେ ପ୍ଲିଜ୍ ସେୟାର ବି କରୁନ୍। ଆଉ ଯଦି ଆପଣଙ୍କୁ ଏନ୍ତା ଶାଢ଼ୀ ମାନେ ଦରକାର, ତାହେଲେ ଅର୍ଡ଼ର ବି କରୁନ୍। ଆମେ ଅର୍ଡ଼ର ବି ତ ପୋଷ୍ଟରେ ପଠଉଛୁଁ। ଯେନ୍କେ ବି କହିବେ, ସେଇ ଆଡ୍ରେସ୍ ଯଦି ଦେଲେ ଆମେ ସେଟା ପଠେଇ ପାରମୁ। ତ ପ୍ଲିଜ୍ ଦେଖୁନ୍ ଇଟା, କମେଣ୍ଟ କରୁନ୍ କେନ୍ତା ଲାଗଲା, କେନ୍ତା ନାଇଁ। ଆଉ କମେଣ୍ଟ ଯଦି କରବେ, ଆମକୁ ଆହୁରି ଖୁସି ଲାଗ୍ବା କି ହଁ, ଆମେ ନେକ୍ସଟ ଟାଇମ୍ ଆହୁରି କିଛି ଏକ୍ସାଇଟେଡ଼ ଭିଡ଼ିଓ ଆନମୁ, ଆପଣଙ୍କୁ ଦେଖାମୁ, ନୂଆ ନୂଆ ଜିନିଷ ଦେଖାମୁ ଭଳିଆ ଲାଗ୍ବା। ତ ପ୍ଲିଜ୍ କମେଣ୍ଟ ବି କରିଦେବେ ଆଉ ବେଲ୍ ଆଇକନ୍ ଯେନ୍ ଅଛେ ସେଟାକେ ବି ଦବେଇ ଦେବେ ଯେ ଆମର ସବୁ ନୋଟିଫିକେସନ୍ ଆପଣ ନିକେ ଯିବା ଆଉ ଆପଣ ଜାନିପାରବେ ସେଟା କେନ୍ ଭିଡ଼ିଓ ଆଇଲା, କେନ୍ ଭିଡ଼ିଓ ନା ଆସି, ସବୁ ଜାନିପାରବେ। ହେଥିଲାଗି ବୋଲସି ବେଲ୍ ଆଇକନ୍କେ ଦବାବେ ବୋଲିକରି। ଦେଖୁନ୍, ଗୋଟେ ସାଇଡ଼୍ର ଶାଢ଼ୀରେ ଏଇଟା ଧଡ଼ି ତ ଜଏଣ୍ଟ ହେଇଗଲା। ଗୋଟେ ସାଇଡ଼୍ ହେଲେ ତ ନା ହୁଏ। ଆରେ ଫାଲ୍ ଆଞ୍ଚଲ ନିକେ ଆମର କେନୁ ସେଟା ପଡ଼ବା ଆଗରୁ ଚିହ୍ନା ଦେଇ ଦେଇଥିବେ ଆର୍ ଆଞ୍ଚଲନୁ ଏଇଟା ସିଲେଇ ଆନବେ ଚାରିଆଡ଼େ, ଯେନ୍ତାକି ଆମର୍ ଶାଢ଼ୀ ରହେସି, ପୁରା ସେମ୍ ଏମିତି ସିଲେଇ ଆନବେ। ଦେଖୁନ୍, ଏଇଟା ହେଇଗଲା। ହେଲା ପରେ ଶାଢ଼ୀ ଦେଖୁନ୍, ତ ମାନେ ଶାଢ଼ୀ ହେବାର ଆଗରଟା ଏଇଟା ଦେଖୁନ୍। ଏଇଟା ଶାଢ଼ୀ ଥିଲା ଏନ୍ତା ଆଗରୁ। ଆମର୍ ସିଲାସୁଲି ହେଲା ପରେ ମୁଇଁ ଆପଣଙ୍କୁ ଦେଖଉଛେ କେନ୍ତା ହେବା ଯେ। ଶାଢ଼ୀ ପ୍ଲେନ୍ ଥିଲା ବେଲେ ଦେଖୁନ୍ କେନ୍ତା ଦିଶୁଛେ, ଆଉ ଏଥିରେ ଆଟାଚ୍ କଲା ପରେ ଦେଖିବେ ତାର ଲୁକ୍ ପୁରା ହିଁ ଚେଞ୍ଜ ହେଇଯିବା, ଆପଣ ବିଶ୍ୱାସ ବି ନାଇଁ କରିପାରନ୍। ଦେଖୁନ୍, ଇହାଚିନ୍ ଏଇଟା ହେଲା ପ୍ଲେନ୍ ଶାଢ଼ୀ। ତାରପରେ ଆସିଲା ଆମର ଦେଖୁନ୍, ଯେନ୍ଟା ଆମେ ପେଚୱାର୍କ କରିଥିଲା ସେ ଶାଢ଼ୀ। ଏଇଟା ଏକ୍ସଟ୍ରା ବ୍ଲାଉଜ୍ ପିସ୍ ହେ। ବ୍ଲାଉଜ୍ ପିସ୍ରେ ବି ଧଡ଼ି ଦିଆହେଇଛେ। ଆପଣ ସେ ବ୍ଲାଉଜ୍ ପିସ୍ରେ ଧଡ଼ି ଲଗେଇକରି ଶାଢ଼ୀ ବନେଇ ପାରବେ। ଦେଖୁନ୍, ନାନୀ ପିନ୍ଧିଛନ୍ ଯେନ୍ ଶାଢ଼ୀ, ସେଟା ବି ପେଚୱାର୍କ କରାହେଇଛେ। ଆଉ ଇ ଶାଢ଼ୀ ବର୍ତ୍ତମାନ କରାହେଲା। ଦେଖୁନ୍ କେନ୍ତା ଦିଶଲା ସେଟା ଦେଖୁନ୍ ଆପଣମାନେ। ଆଉ କେନ୍ତା ଲାଗଲା ଆପଣଙ୍କୁ ପ୍ଲିଜ୍ କହୁନ୍, କମେଣ୍ଟ ପ୍ଲିଜ୍ କରୁନ୍। କମେଣ୍ଟ କଲେ ଭଲ୍ ଲାଗ୍ବା, ନାନୀକେ ବି ବହୁତ ଖୁସି ଲାଗ୍ବା। ଦେଖୁନ୍, କେତେ ସୁନ୍ଦର ଦିଶୁଛେ ଶାଢ଼ୀ। ଶାଢ଼ୀର ଲୁକ୍ ହିଁ ଚେଞ୍ଜ ହେଇଗଲା। ଏନ୍ତା ଲାଗୁଛେ କି ଜଣକୁ ମେକଅପ୍ କରା ହେଇଗଲା। ମେକଅପ୍ କଲେ ଯେନ୍ତା ଲୁକ୍ ଚେଞ୍ଜ ହେଇଯାସି, ସେମ୍ ସେନ୍ତା ହିଁ ହେଇଗଲା। ତ ଆପଣଙ୍କୁ କେନ୍ତା ଲାଗଲା ଏଇଟା କହିବେ। ତ ଚାଲୁନ୍, ଏତ୍କି ତ ହେଲା, ପିନ୍ଧଲା ପରେ କେନ୍ତା ଦିଶୁଛେ ଦେଖିଦେମା ଚାଲୁନ୍। ଏ ଭିଡ଼ିଓଟା ତ ମୁଇଁ ଆପଣଙ୍କୁ ଦେଖେଇଥିଲି ପିନ୍ଧଲା ଆଗରୁ, ଆଉ ପିନ୍ଧଲା ପରେ ବି ମୁଇଁ ଏଇଟା ଦେଖେଇ ନଉଛେଁ। ପିନ୍ଧଲା ପରେ ଲୁକ୍ଟା ଏନ୍ତା ହିଁ ଆସ୍ବା।